ଏଇ ଘଟଣାଟା ଯେମିତି ବାହାରକୁ ନ ଯାଏ, ଲୋକଙ୍କ ସାମ୍ନାକୁ ନ ଯାଏ, ଥାନା ପୋଲିସକୁ ବି ନ ଯାଏ। ତେଣୁ ନିଜ ଭିତରେ ବୁଝାମଣାଟା କରିନେଲେ ଭଲ ହୁଅନ୍ତାନି?
ସେ ମିଛ କଥା କହୁଛି।
ନା, ମୁଁ ସତ କହୁଛି।
ସେ ସତ କହୁଛି ବୋଲି ତାର ପ୍ରମାଣ କ'ଣ ଅଛି?
ଆସିବ, ସବୁ ପ୍ରମାଣ ଆସିବ। ଧୀରେ ବସିଛ, ଧୀରେ। କଣ ପିତାମହ?
ମଜା ଲାଗୁଛି, ଇଣ୍ଟରେଷ୍ଟିଂ।
ଜେଜେ।
ଆସେ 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 ମୋ ନାତୁଣୀ, ଆସେ ଆସେ। ମୁଁ ସାର୍ଲକ ହୋମ୍ସ ପଢିଛି, ବ୍ୟୋମକେଶ ବକ୍ସି ପଢିଛି, ଫେଲୁ ମିତ୍ରା ପଢିଛି। ଏଇ ଝିଅଟାକୁ ଦେଖ, କଣ ନାଁଟା କହିଲ?
ଜାଗୃତି।
ଆହା, ଜାଗୃତି। ତାପରେ କୁହ, ଶୁଣିବି ତମ କଥା।
ତାପରେ ଆଉ କଣ?
ଗହଣାଟା ପାଇଛି ଦମୟନ୍ତୀ।
ନା, ଦମୟନ୍ତୀ ଦେବୀ ଗହଣାଟା ନେଇନାହାନ୍ତି, ତେବେ ତାଙ୍କ ହାତରେ ଆଘାତ ଲାଗିଲା।
ତାପରେ?
ତାପରେ ବିପୁଲ ବାବୁ ଆଉ ପ୍ରୀତମ ବାବୁ ଆସି ତାଙ୍କୁ ଉଠେଇକି ନେଇଗଲେ।
ଏଇଟା କଣ ତମକୁ ସନାତନ କହିଛି?
ସେ ପ୍ରସଙ୍ଗ ପରେ ଆସିବ।
କିନ୍ତୁ ଗହଣାଟା କୁଆଡ଼େ ଗଲା?
ଅଧା ଖୋଲା ଅବସ୍ଥାରେ ଗହଣାଟା ଝୁଲୁଥିଲା ମାଙ୍କ ମୂର୍ତ୍ତିରେ। ତାପରେ ବହୁତ ସଉକ ଥିଲା ନା ଆପଣଙ୍କର ଗହଣାର? ସ୍ୱାମୀ ଘରକୁ ନଉନାହାନ୍ତି, ଗହଣା ବି ମିଳୁନାହିଁ, କପାଳଟା ସମ୍ପୂର୍ଣ୍ଣ ଖରାପ।
କିଏ କହିଲା ଏସବୁ ଆଜେବାଜେ କଥା? କିଏ କହିଲା? ସନାତନ କହିଛି?
ଆହା, ଚିତ୍କାର କରନ୍ତୁନି, ଏମିତି ହେଇପାରେ। ଏତେ ଦାମୀ ଗହଣା ତାପରେ ଏମିତି ଖୋଲା ପଡ଼ିଥିଲା। ଗହଣାଟା ଭିତରେ ରଖିଦେଇଛନ୍ତି ନା କଣ? କଣ ହେଲା? ଉତ୍ତର ଦିଅନ୍ତୁ, ଚୁପ୍ ହେଇ ରୁହନ୍ତୁନି। ଗହଣାଟା ଲୁଚେଇ ଦେଇଛନ୍ତି କି ନାହିଁ?
ଏସବୁ କଣ ହଉଛି କଣ? ସିଏ ସେମିତିଆ ଝିଅ ନୁହେଁ, ସେ ବହୁତ ଭଲ ଝିଅ।
ନା, ସେ ଭଲ ଝିଅ।
ତାହେଲେ ଆପଣ ଆକ୍ୟୁଜ କରୁଛନ୍ତି କାହିଁକି? କଣ କହିବାକୁ ଚାହୁଁଛନ୍ତି ଆପଣ?
ଆପଣ ଚୁପ୍ କରନ୍ତୁ। ଆପଣଙ୍କୁ ଯାହା ପ୍ରଶ୍ନ କରୁଛି ତାର ଉତ୍ତର ଦିଅନ୍ତୁ। ଗହଣାଟା ଆପଣ ନେଇଥିଲେ କି ନାହିଁ? ଉତ୍ତର ଦିଅନ୍ତୁ।
ହଁ, ମୁଁ ଗହଣା ନେଇଥିଲି ଆଉ ନେଇ ଘରକୁ ପଳେଇଥିଲି।
ତାପରେ?
ତାପରେ ପୁଣି ଫେରେଇ ଦେଇଗଲି। ବିଶ୍ୱାସ କରନ୍ତୁ, ଯେତେବେଳେ ଗହଣା ଘରକୁ ନେଇଗଲି, ନିଜକୁ ଚୋରଣୀ ପରି ମନେ ହେଲା। ଭାବିଲି ନିଜ ଘରେ ଚୋରି କରିବି। ତାପରେ ଗହଣା ମାଙ୍କ ପାଦ ତଳେ ରଖିଦେଇଗଲି।
ତାପରେ?
ତାପରେ ଯେତେବେଳେ ଗହଣା ରଖୁଥିଲି, କାହାର ପାଦ ଶବ୍ଦ ଶୁଣିଲି, ଆଉ ସେତେବେଳେ ଦୌଡ଼ିକି ଘରକୁ ପଳେଇଲି।
ରହିଯାଅ ଲେଡି ଗୋଇନ୍ଦା, ସିଏ ଯେ ସତ କହୁଛନ୍ତି ତାର କଣ ପ୍ରମାଣ ଅଛି?
ସେ ସତ କହୁଛନ୍ତି, ତାର ପ୍ରମାଣ ବି ଅଛି।
କିଏ?
ଯିଏ ଏ ଅସଲ ଗହଣାଟା ଚୋରି କରିଛନ୍ତି ସେ ହିଁ ପ୍ରମାଣ।
କିଏ ଚୋରି କରିଛି ଗହଣା? କିଏ?
ପ୍ରୀତମ ବାବୁ, ଶୁଣିଛି ଆପଣ କୁଆଡ଼େ ଜୁଆ ଫୁଆ ଖେଳନ୍ତି। ତାହେଲେ ଜୁଆ ଟେବୁଲରେ ଟଙ୍କା ଧାର ବାକି ରଖିଥିଲେ ନା କଣ?
ଭଦ୍ର ଭାବରେ କଥା କୁହନ୍ତୁ।
ମ୍ୟାଡାମ, ରେସ୍ପେକ୍ଟ ଦେଇ କଥା କୁହନ୍ତୁ, ସିଏ ମୋ ଭାଇ।
ଆରେ ଭାଇ, ଆପଣ ଉତ୍ତେଜିତ କାହିଁକି ହଉଛନ୍ତି? କଣ ଜୁଆ ଟେବୁଲରେ ଟଙ୍କା ଧାର ବାକି ରଖିଥିଲେ ନା କଣ? ଧମକ ଭରା ଫୋନ ଆସୁଥିଲା?
ତାଙ୍କର ଫୋନ୍ ଆସୁଥିଲା? ଚୁପ୍ ହେଇ ରୁହନ୍ତୁନି, ଉତ୍ତର ଦିଅନ୍ତୁ।
କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି?
କିଛି ଇଆଡ଼ୁ ସିଆଡ଼ୁ କଥା ନୁହେଁ। ଆପଣଙ୍କ ପ୍ରତ୍ୟେକ ଫୋନ୍କୁ ଟ୍ରାପ୍ କରାଯାଉଥିଲା। ଆପଣଙ୍କ ଫୋନ୍କୁ ଧମକ ବାଲା ଫୋନ୍ ଆସୁଥିଲା। ଆପଣ ଭାବିଥିଲେ ସେ ଗହଣାକୁ ବିକ୍ରି କରି ଗୋଟିଏ ସପ୍ତାହ ଭିତରେ ଟଙ୍କାଟାକୁ ଶୁଝିଦେବେ।
ପ୍ରୀତମ, ତୁ ବି?
ସିଏ ଯାହା କହୁଛନ୍ତି ସେସବୁ କ'ଣ ସତ ପ୍ରୀତମ?
ନା ନା, ଏ ଝିଅ ମୋ ସ୍ୱାମୀଙ୍କ ନାଁରେ ମିଛ କଥା କହୁଛି, ମିଛ କଥା କହୁଛି ଇଏ। କୁହ ନା, କୁହ ନା ସିଏ ମିଛ କଥା କହୁଛି ବୋଲି, କୁହ ନା ସେ ମିଛ କଥା କହୁଛି ବୋଲି।
ମୁଁ କହୁଛି ନା ସେ ମିଛ କଥା କହୁଛି ବୋଲି, ମିଛ କଥା କହୁଛି ସିଏ।
ଶୁଣିଛି ଆପଣ କୁଆଡ଼େ ଜୁଆ ଫୁଆ ଖେଳନ୍ତି। ତାହେଲେ ଜୁଆ ଟେବୁଲରେ ଟଙ୍କା ଧାର ବାକି ରଖିଥିଲେ ନା କ'ଣ? ଧମକ ଭରା ଫୋନ୍ ଆସୁଥିଲା, ତାଙ୍କର ଫୋନ୍ ଆସୁଥିଲା।
କୁଆଡ଼େ ତୁ ଯାଉଛୁ?
ମାରିଦେବି କହୁଛି, ମାରିଦେବି ସତରେ। ତମେ ମତେ ଭଲରେ ଚିହ୍ନିନ।
ମା ଦୁର୍ଗା ସେଠି ତ୍ରିଶୂଳ ଧରି ମହିଷାସୁରର ବଧ କରୁଛନ୍ତି। ଏଠି ବନ୍ଧୁକ ଧରି ଜାଗୃତି ଯଦି ଆପଣଙ୍କ ପରି ଅସୁରକୁ ମାରିଦବ, ତାହେଲେ କିଛି ଅପରାଧ ହେଇଯିବ କି ଜେଜେ?
ନା ଲେଡି ଗୁଇନ୍ଦା, ବନ୍ଧୁକ ନୁହେଁ। ବନ୍ଧୁକ ତଳକୁ କର। ମୁଁ ଅହିଂସାରେ ବିଶ୍ୱାସ କରେ। ବନ୍ଧୁକ ତଳକୁ କର। ସାମ୍ନାରେ ମାଙ୍କର ମୂର୍ତ୍ତି।
ଏଇ କଥାଟା କ'ଣ ତାହେଲେ ଆପଣଙ୍କ ନାତି ଶିଖି ନାହାନ୍ତି? ସେ ଯାହା ହଉ, ମୋ କେସ୍ଟା ସଲ୍ଭ ହେଇଯାଇଛି, ମୁଁ ଯାଉଛି।
କେସ୍ ସଲ୍ଭ ହେଇଯାଇଛି ମାନେ? ମୁଁ ଠିକରେ ବୁଝିପାରିଲିନି।
ହଁ, ସେ ଗହଣାଟା ଚୋରି କରିଛନ୍ତି। ଗହଣା ଚୋରି କରି ସେ ନିଜ ପାଖରେ ରଖିଛନ୍ତି। ବାସ୍, ମୋ କେସ୍ଟା ସଲ୍ଭ ହେଇଗଲା, ମୁଁ ଯାଉଛି। କ'ଣ ଚୁଟକି, କେମିତି ଅଛ ତମେ?
ମୁଁ ଭଲ ଅଛି।
ଦେଖି ଟିକେ ତମ ଡ୍ରଇଂ ବୁକ୍ଟା। ଲକ୍ଷ୍ମୀ ଠାକୁରାଣୀ।
ହଁ।
ଏଟା ସରସ୍ୱତୀ ଠାକୁରାଣୀ କରିଛ?
ହଁ।
ଆଉ ଏଇଟା?
ଏଇଟା ମା ଦୁର୍ଗା ଠାକୁରାଣୀ।
ଭେରି ଗୁଡ୍ ଚୁଟକି।
ଏଇଟା ମା ଦୁର୍ଗାଙ୍କର ସିଂହର ମୁହଁ।
ବଢିଆ।
ହସୁଛ କାହିଁକି?
ସେଇ ଗୀତଟା ଶୁଣିଛନ୍ତି?
କୋଉ ଗୀତ?
କେତେ ରଙ୍ଗ ଅଛି ଏଇ ଦୁନିଆରେ।
ମାନେ?
ମାନେ ପ୍ରୀତମ ବାବୁ, ଭୟ କରନ୍ତୁନି, ଆପଣଙ୍କ ଋଣ ସୁଝିବାର ଦାୟିତ୍ୱ ମୁଁ ନଉଛି।
ତମେ କ'ଣ କହିବାକୁ ଚାହୁଁଛ? ଋଣ ସୁଝିବ ମାନେ?
ଆପଣ ଗହଣାଟା ବିକ୍ରି କରିବାକୁ ଯାଇଥିଲେ ତ?
ତମକୁ କିଏ କହିଲା?
କିଏ କହିଲା? କୋଉଠି? ଆସନ୍ତୁ। ଗୌରାଙ୍ଗ କର୍ମକାର ମହାଶୟ।
ନମସ୍କାର।
ଆପଣ ତ ଏଇ ଘରର ସବୁ ଗହଣା ତିଆରି କରନ୍ତି।
ଆଗରୁ ଗହଣା ଗୁଡ଼ା ସବୁ ତିଆରି କରୁଥିଲି, କିନ୍ତୁ ଏବେ ସେ ଦୋକାନକୁ ବଡ଼ ବଡ଼ କମ୍ପାନୀର ସବୁ ଗହଣା ଆସୁଛି।
ସେଇ ଲୋକଙ୍କୁ ଭଲ କରି ଦେଖନ୍ତୁ ତ, ସିଏ ଆପଣଙ୍କ ପାଖକୁ ଗହଣା ବିକ୍ରି କରିବାକୁ ଆସିଥିଲେ? କଣ ହେଲା, ଚୁପ୍ ହେଇ ଅଛନ୍ତି କାହିଁକି? ଉତ୍ତର ଦିଅନ୍ତୁ।
ବିକିବାକୁ ଆସିଥିଲେ।
ଏସବୁ କଣ କହୁଛନ୍ତି? ସମସ୍ତେ ମିଶି ମୋ ସ୍ୱାମୀକୁ ଚୋର ସଜାଉଛନ୍ତି।
କୁହନ୍ତୁ ନା, କୁହନ୍ତୁ ନା, ସତଟା କଣ?
ଏସବୁ କଥା ଥାଉ ନା।
ଥାଉ କାହିଁକି ଅପା, କୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ। କଣ ହେଲା କୁହନ୍ତୁ।
ମୁଁ କହିଦଉଛି, ମାଙ୍କ ଗଳାରେ ଯୋଉ ହାରଟା ଥିଲା ସେଟା ନକଲି ଗହଣା। ଏଇ କାରଣରୁ ସେଇ ଗହଣାଟା ବିକ୍ରି ହେଇପାରିଲାନି ଏବଂ ଏଇ ନକଲି ଗହଣା ଚୋରି କରିବାକୁ ଯାଇ ପ୍ରଥମେ ଫସିଲେ ଦମୟନ୍ତୀ ଦେବୀ। ଆପଣଙ୍କ ହାତରେ ଆଘାତ ଲାଗିଲା। ତାପରେ ଫସିଲେ ଚିତ୍ରା ଦେବୀ। ଚିତ୍ରା ଦେବୀଙ୍କ ବିବେକରେ ବାଧା ଦେଲା, ସେ ଗହଣାଟାକୁ ପୁଣି ଥରେ ଠାକୁରାଣୀଙ୍କ ପାଖରେ ରଖିଦେଇଗଲେ। ତାପରେ ଜୁଆ ଟେବୁଲର ଋଣ ଶୁଝିବାକୁ ଯାଇ ଫସିଲେ ପ୍ରୀତମ ବାବୁ। କିନ୍ତୁ ଶେଷରେ ଦେଖାଗଲା ଯେ ଗହଣାଟା ହିଁ ନକଲି।
ତମେ କଣ ଯାଦୁ ଜାଣିଛ ନା କଣ? ଏସବୁ କେମିତି ଜାଣିଲ?
ଜେଜେ, ସେ କଣ କହୁଛନ୍ତି ଜେଜେ? ଏତେ ଦିନ ଯୋଉ ଗହଣାଟା ଥିଲା ସେଇଟା ନକଲି?
ହଁ, ନକଲି। କାରଣ ସ୍ୱୟଂ ପିତାମହ ରାମକିଙ୍କର ବାବୁ ଜାଣିଥିଲେ ଗହଣାଟା ଚୋରି ହବ। ଏଇ ଘରର ପ୍ରତ୍ୟେକଟି ଲୋକଙ୍କ ଭିତରେ ଏଇ ଗହଣାକୁ ନେଇକି ମାରାମାରି ଚାଲିଥିଲା। ଏଇ ପରିବାରର ସମ୍ପତ୍ତିକୁ ନେଇ ସମସ୍ତଙ୍କ ଭିତରେ ମାରାମାରି ଚାଲିଥିଲା। ଆଉ ଏଇ ପରିବାରରେ ଜଣେ ମାତ୍ର ହଉଛନ୍ତି ସତ୍ ମଣିଷ, ତାଙ୍କର ସବୁଠାରୁ ପ୍ରିୟ ନାତି ଶାମ୍ବ, ଯାହାକୁ ସେ ସବୁ କିଛି ଦେଇଦେବାକୁ ଚାହୁଁଥିଲେ। ଆଉ ଘରର ସମସ୍ତେ ଯେବେ ଜାଣିପାରିଲେ ସେଇ ମୂଲ୍ୟବାନ ଗହଣାଟା ଯେ ଶାମ୍ବର ସ୍ତ୍ରୀକୁ ମିଳିବାକୁ ଯାଉଛି, ଘରର ସମସ୍ତଙ୍କ ଭିତରେ ଆଲୋଚନା ଆରମ୍ଭ ହେଇଗଲା। ସେଇ ଗହଣାଟା ଟାର୍ଗେଟ ହେଇଗଲା। କିଏ ସେ ଗହଣାଟାକୁ ଚୋରି କରିବ, କିଏ ସେ ଗହଣାଟାକୁ ହାତେଇବ।
କିନ୍ତୁ ଅସଲ ଗହଣା କୋଉଠି?
ଅସଲ ଗହଣା ଯେବେ ସେ ଫେବୃଆରୀ ମାସରେ ଦେଖିଲି ଠାକୁରଙ୍କର ମରାମତି ହଉଛି, ସେତେବେଳେ ମୁଁ ବୁଝି ଯାଇଥିଲି କୋଉଠି ଗୋଟେ ଗଣ୍ଡଗୋଳ ତ ଅଛି। ମୂର୍ତ୍ତିକାର ଫେବୃଆରୀ ମାସରେ ଆସିଥିଲେ ମୂର୍ତ୍ତି ତିଆରି କରିବା ପାଇଁ, ଆଉ ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକେୟ ସମସ୍ତଙ୍କୁ ଛାଡ଼ି ସେଇ ସିଂହ ପଛରେ ପଡ଼ିଛନ୍ତି। ସେତେବେଳେ ଜାଣିଗଲି ଯେତେ ଗଣ୍ଡଗୋଳ ସେ ସିଂହ ଭିତରେ ହିଁ ଅଛି।
ସିଂହରେ ଗଣ୍ଡଗୋଳ?
ହଁ, ମୁଁ କହୁନି, ଆପଣଙ୍କ ନାତୁଣୀ ଆଙ୍କିଥିବା ଚିତ୍ର କହୁଛି। ଚୁଟକି, ତମେ ତ ବହୁତ ସୁନ୍ଦର ଚିତ୍ର ଆଙ୍କୁଛ ନା?
ହଁ, ମୁଁ ସୁନ୍ଦର ଚିତ୍ର ଆଙ୍କେ।
ତାହେଲେ ତମର ସେ ସିଂହର ଚିତ୍ର ଟିକେ ଦେଖେ। ଏଇ ତ। ଅଙ୍କଲ, ଦେଖନ୍ତୁ ଏଇଟା। ଆଣ୍ଟି, ଦେଖନ୍ତୁ ଏଇ ଚିତ୍ରଟାକୁ। ଶାମ୍ବ, ଦେଖ। ପିଲା ଲୋକ ତ, ସେ ଜାଣିପାରିନାହାନ୍ତି। ସେ ସିଂହର ଚିତ୍ର ଆଙ୍କୁ ଆଙ୍କୁ ସିଂହ ମୁହଁରେ ଥିବା ଚାବିଟାକୁ ବି ଆଙ୍କି ପକେଇଛନ୍ତି।
ଦେଖନ୍ତୁ ସମସ୍ତେ, ଦେଖନ୍ତୁ, ଦେଖନ୍ତୁ ଚିତ୍ରଟାକୁ।
କଣ କହୁଛ ତମେ?
ହଁ, ଆପଣ ବହୁତ ମଜା କରିବାକୁ ଭଲ ପାଆନ୍ତି ନା, ପରମ ପୂଜ୍ୟ ରାମକିଙ୍କର ମହାଶୟ? କିନ୍ତୁ ମଜା ଯାହା ସହିତ କରୁଛନ୍ତି ସେ ଅନେକ ମାତ୍ରାରେ ସୁରସିକା। କଣ ଏବେ ବି ଚୁପ୍ ହେଇ ରହିବେ ନା କଣ ସତଟା ବି କହିବେ? କୁଆଡେ ଗଲେ ମୂର୍ତ୍ତିକାର ବାବୁ? ରାହୁଲ, ତାଙ୍କୁ ନେଇ ଆସ।
ସିଏ କିଏ?
ମୋର କଲିଗ। କଣ କେମିତି ଅଛନ୍ତି ମୂର୍ତ୍ତିକାର ବାବୁ?
ଏମାନେ ମତେ ଜବରଦସ୍ତି ଧରି ଆଣିଛନ୍ତି, ମତେ ବଞ୍ଚାନ୍ତୁ।
ମୂର୍ତ୍ତିକାର ବାବୁ, ସିଂହ ପାଟି ଭିତରେ ଯୋଉଠି ଆପଣ ମାଟିର ପ୍ରଲେପ ଦେଇ ରଙ୍ଗ କରିଦେଇଥିଲେ, ଟିକେ ହଟେଇ ଦେବେ? ସେଇଠି ତ ଚାବିଟା ଅଛି।
କୋଉ ଚାବି?
ବ୍ୟାଙ୍କ ଲକରର ଚାବି। ଆଉ ନକଲି ଗହଣାଟା ବନେଇଥିଲେ ଇଏ। କଣ ସତ ତ? ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁନି, ନା ଶୁଣିବାର ବାହାନା ଜମା ବି କରନ୍ତୁନି। ମୁହଁ ଖୋଲନ୍ତୁ, ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲନ୍ତୁ, ଉତ୍ତର ଦିଅନ୍ତୁ।
ହଁ, ବନେଇଛି, ବନେଇଛି।
ପିତାମହ, ଏଇ ଦୁଷ୍ଟାମି ତ ଆପଣଙ୍କୁ ଶୋଭା ପାଏନା। ଆପଣ ନକଲି ଗହଣା ବନେଇ ମାଙ୍କୁ ପିନ୍ଧେଇ ଦେଇଥିଲେ। ଆଉ କାହାକୁ ବିଶ୍ୱାସ କରି ନ ପାରି ବ୍ୟାଙ୍କର ଲକର ଚାବିଟା ସିଂହର ପାଟି ଭିତରେ ରଖି ମାଟିର ପ୍ରଲେପ ଦେଇ ସୁନ୍ଦର କରି ରଙ୍ଗ କରିବାକୁ କହିଥିଲେ ତ?
ବିଶ୍ୱାସ ହଉନି।
କିନ୍ତୁ ଜଗୁଆଳି ପବନକୁ ଛୁରୀରେ ମାରିବା?
କିଛି ବି ହେଇନି। ଏଇ ଯୋଉ ସନାତନ ବାବୁ ନା, 6 ଫୁଟ 2 ଇଞ୍ଚ ହାଇଟ୍ର ଏ ଲୋକଟା ଉପର ପଟୁ ଛୁରୀ ମାରି ଛୋଟ ଗୋଟେ କ୍ଷତ ସୃଷ୍ଟି କରିଥିଲେ। ସବୁ କିଛି ଯୋଜନାବଦ୍ଧ। ତାପରେ ଲାହା ବାବୁ ପବନକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କୁଆଡେ ଗଲେ ପବନ ବାବୁ?
ପବନ?
ହଁ, କାଲି ରାତିରେ ସେ ଏଠାକୁ ଆସିଥିଲେ ଷଡ଼ଯନ୍ତ୍ରର ତଦନ୍ତ କରିବାକୁ। କଣ?
ତମେ କୋଉଠି ଥିଲ ସେତେବେଳେ?
ମାଙ୍କର ପଛରେ। ସାମ୍ନାରେ ମା ଦୁର୍ଗା ଆଉ ପଛରେ ଜାଗୃତି। ଜେଜେ, ଏଥର ଗହଣାଟା ଆଣନ୍ତୁ। ଆଉ ତ ମାତ୍ର 24 ଘଣ୍ଟା ପରେ ଆଶୀର୍ବାଦ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଏଇନି, ଟାଟା। ପିତାମହ, ଆସୁଛି, ଟାଟା। ନିଜ ଭିତରେ ଝଗଡ଼ାଝାଣ୍ଟି କରିବେନି। ଟଙ୍କା ପଇସା ଇକ୍ୱାଲି ବାଣ୍ଟି ଦିଅନ୍ତୁ ସମସ୍ତଙ୍କ ଭିତରେ। ଆଉ ସବୁଠାରୁ ଆଗ ଆପଣଙ୍କ ଏଇ ନାତିକୁ ବଞ୍ଚାନ୍ତୁ। ଜୁଆ ଖେଳରେ ବହୁତ ଟଙ୍କା ନଷ୍ଟ କରିଛନ୍ତି। ପକ୍ଷପାତିତା କରିବେନି। ସେଇଥିପାଇଁ ତ କୁରୁକ୍ଷେତ୍ର ହେଇଥିଲା। ଯୋଉଠି ଯୋଉଠି ପକ୍ଷପାତିତା ହେଇଛି, ସେଇଠି ସେଇଠି ଯୁଦ୍ଧ ହେଇଛି ଆଉ ମୃତ୍ୟୁ ହେଇଛି। ଆପଣ ହିଁ ପାରିବେ ଏ ମୃତ୍ୟୁକୁ ଅଟକେଇ। ଆଉ ଏଇଭଳି ଯୋଜନାବଦ୍ଧ ନାଟକ କରି ଆମ ଭଳି ଗୋଇନ୍ଦାମାନଙ୍କୁ ଆଉ ହଇରାଣ କରିବେନି।
ଆରେ ଏ ଲେଡି ଗୋଇନ୍ଦା, ତମେ କହିଥିଲ କେସ୍ଟା ସଲ୍ଭ କଲେ ଉପହାର ନବ।
ଜେଜେ, ସେଇଟା ପରେ ମାଗିନେବି, ଚିନ୍ତା କରନ୍ତୁନି। ଯାଉଛି।
ଜେଜେ, କଣ ହେଲା?
ଯାଦୁ ମନ୍ତ୍ରର ଖେଳ।
ଜେଜେ, ଜେଜେ, ମତେ କ୍ଷମା କରିଦିଅ ନା ଜେଜେ, ପ୍ଲିଜ ଜେଜେ।
ଉଠ ନାତି ଟୋକା, ଉଠ।
ବାବା, ବାବା, ମତେ କ୍ଷମା କରିଦିଅନ୍ତୁ ବାବା।
ଆରେ ନା ନା, ଦୋଷ ତମର ନୁହଁ, ଦୋଷ ମୋର। ଠିକ ଅଛି, ତୋର ଋଣ କେତେ ହେଇଛି ମତେ କହ, ମୁଁ ସୁଝିଦେବି ସବୁ। ଏତିକି ଅଳ୍ପ ବୟସର ଗୋଟେ ଝିଅ କେସ୍ଟା ସଲ୍ଭ କରିଦେଇଗଲା ଆଉ ମତେ ଶିକ୍ଷା ଦେଇଗଲା। ସତରେ ପକ୍ଷପାତିତା କରିବା ଉଚିତ ନୁହେଁ।
ସାର୍।
କିଏ? ଜାଗୃତି, ଜାଗୃତି, ପାରିଲିନି, ମୁଁ ଜମାରୁ ପାରିଲିନି। ଶିକାର ଆମ ହାତରୁ ଖସିଗଲା। ଗୋଟେ ଅପରାଧୀ ଖୋଲା ବଜାରରେ ଘୁରି ବୁଲିବ, ଯାହା ଇଚ୍ଛା ତାହା କରିବ। କ୍ଷମତାର ଗର୍ବ, କେବଳ ଅର୍ଥର କ୍ଷମତାରେ ମୁଣ୍ଡ ଉପରକୁ କରି ଚାଲିବ। ଆଉ ଆମେ ଏଠି ଆମର ବ୍ୟର୍ଥତାକୁ ନେଇ ମନେ ମନେ ବାରମ୍ବାର ମରୁଥିବା। ହାରିଯିବା, ୟାକୁ ହାରିଯିବା କୁହନ୍ତି, ଆମେ ହାରି ଯାଇଛୁ।
ନୋ ସାର୍, ନୋ, ଆମେ ହାରି ଯାଇନୁ, ଆମେ ହାରି ପାରିବାନି ସାର୍। ଯେ ପର୍ଯ୍ୟନ୍ତ ଆମର ପ୍ରାଣ ଅଛି ସେ ପର୍ଯ୍ୟନ୍ତ ଆମେ ଲଢ଼ିବା।